ବ୍ରହ୍ମପୁରର ଡାକ୍ତର ସୁମିତ ଏବଂ ଡିମ୍ପଲଙ୍କ ମାମଲା ଏବେ ରାଜ୍ୟ ଡେଇଁ ବିଦେଶରେ ଚର୍ଚ୍ଚା। ଏହି ପାରିବାରିକ କଳିର ସମାଧାନ ପାଇଁ ଏବେ କୋର୍ଟରେ ମାମଲା। ହେଲେ ମାମଲା ସମାଧାନ ହେବା ପରିବର୍ତ୍ତେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ତେବେ କିଛି ମିଡିଆ ନିଜର ଟିଆରପି ଚକ୍କରରେ ମାମଲାକୁ ଅଧିକ ରୋମାଞ୍ଚିତ କରି ଜଟିଳ କରିଥିବା ଅଭିଯୋଗ ଉଠିଛି। ଏକ ମାସ ବିତିଗଲାଣି ଡାକ୍ତର ସୁମିତ ଏବଂ ଡିମ୍ପଲଙ୍କ ପାରିବାରିକ କଳି, କିନ୍ତୁ ଏଯାଏ ବାହାରି ପାରୁନାହିଁ ସମାଧାନର ରାସ୍ତା। ଘଟଣାର ସମାଧାନ ପାଇଁ ଉଭୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିପାଇଁ କୋର୍ଟ ଉଭୟଙ୍କୁ 7 ଦିନ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଉଭୟ କୋର୍ଟର ନିର୍ଦ୍ଦେଶକୁ ମାନି ଏକାଠି ମଧ୍ୟ ରହିଥିଲେ। ଆଶା କରାଯାଉଥିଲା ଘଟଣାର ପୂର୍ଣ୍ଣଚ୍ଛେଦ ଏଇଠି ପଡ଼ିଯିବ ବୋଲି। ହେଲେ ପରବର୍ତ୍ତୀ ସମୟରେ ସୁମିତ ମିଶିବା ତ ଦୂରର କଥା, 7 ଦିନ ପରେ ଚମ୍ପଟ ମାରିଥିଲେ। ଯଦି ଘଟଣାକୁ ପ୍ରଥମରୁ ଦେଖିବା, ସୁମିତଙ୍କ ପତ୍ନୀ ଡିମ୍ପଲ ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀ ନ୍ୟାୟ ପାଇଁ ଲଢୁଥିବା ବେଳେ ଏହି ଘଟଣାରେ କିଛି ମିଡିଆ ନିଜର ଲୋକପ୍ରିୟତା ହାସଲ କରିବାରେ ଲାଗିଛନ୍ତି। ପ୍ରକୃତ ଘଟଣା ସାମ୍ନାକୁ ଆଣିବା ମିଡିଆର କାମ ନା ନିଜର ଫାଇଦା ବା ଟିଆରପି ପାଇଁ କୌଣସି ଘଟଣାର ପୋଷ୍ଟମର୍ଟମ କରିବା। ଘଟଣାରେ ମିଡିଆର ସମ୍ପୃକ୍ତି ପରେ ଘଟଣାଚକ୍ର ବଦଳି ଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମତାନ୍ତର ଏବେ ମନାନ୍ତରରେ ପରିଣତ ହୋଇଛି। ଉଭୟ ଉଭୟଙ୍କର ଗହି ଖୋଳାଖୋଳି ହେଉଛନ୍ତି, କିନ୍ତୁ କିଛି ମିଡିଆ ବ୍ରେକିଂ ଆଶାରେ ଭିଡିଓକୁ ଭାଇରାଲ କରି ଟିଆରପି ହାସଲ କରିବାରେ ଲାଗିଛନ୍ତି। ଫଳରେ ଉଭୟଙ୍କ ମଧ୍ୟରେ ଦିନକୁ ଦିନ ଫାଟ ଦେଖାଦେଉଛି। ଏହି ଘଟଣାର ସମାଧାନର ରାସ୍ତା ବାହାରିବାକୁ ହେଲେ ଉଭୟଙ୍କୁ ମିଡିଆଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଥିବା ବୁଦ୍ଧିଜୀବୀ ମତ ଦେଇଛନ୍ତି। Bureau report, Reporters Today.